କରୋନା ସଂକ୍ରମଣ ରୋକିବା ପାଇଁ ନୟାଗଡ଼ ଜିଲ୍ଲାର ନବମ ଦିନରେ ଲକ୍‌ଡାଉନ୍ ଜାରି ରହିଛି। ଲୋକମାନେ ସଚେତନ ହୋଇ ଘରେ ରହୁଛନ୍ତି। ମଧ୍ୟାହ୍ନ 12ଟା ପରେ ସହରରେ ପୋଲିସ ପକ୍ଷରୁ ଚେକିଂ, ବ୍ଲକିଂ କଡ଼ାକଡ଼ି ବି କରାଯାଉଛି। ଆଉ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଫାଇନ ଆଦାୟ କରୁଛି। ନୟାଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ରହିଥିବାରୁ କେବଳ ଜରୁରୀ କାମରେ ଯାଉଥିବା ଲୋକଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇଛି।
ଦିନ 12ଟା ପରେ ମଧ୍ୟ ପୋଲିସ ବର୍ତ୍ତମାନ ଦେଖୁଥିବେ ଯେଉଁ ରହିଛି ନୟାଗଡ଼ ମୁଖ୍ୟ ଛକ ରହିଛି ଟ୍ରାଫିକ୍ ଛକ, ଏଠାରେ ପୋଲିସ ପୁରା ତୟାର ଅଛି ଅମାନିଆକୁ ରୋକିବା ପାଇଁ। ଯେହେତୁ ଲକ୍‌ଡାଉନ୍ ରହିଛି, 12ଟା ପରେ ଦୋକାନ ବଜାର ବନ୍ଦ ରହିବ, ଏଟା ପୋଲିସ ମଧ୍ୟ ପୁରା ଆମେ କହିବା ନୟାଗଡ଼ ଛକକୁ ପୁରା ତନ୍ନ ତନ୍ନ ଯାଞ୍ଚ କରୁଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବୁଝୁଛି। କାରଣ ଗୋଟିଏ ଲକ୍ଷ୍ୟ ରହିଛି କରୋନା ଚେନ୍ ଉପରେ ରୋକ ଲଗାଇବା। ସରକାର ଯେହେତୁ ଲକ୍‌ଡାଉନ୍ କରୁଛି, ଲକ୍‌ଡାଉନ୍ ବେଳେ କଣ୍ଟାକ୍ଟ ଟ୍ରେସିଂ ହେଉଛି, ଲୋକମାନଙ୍କୁ ଭ୍ୟାକ୍ସିନ୍ ମଧ୍ୟ ଦିଆଯାଉଛି। ଏହାରି ଭିତରେ ଯେମିତି ଅମାନିଆ ମାନେ ବାହାରକୁ ବାହାରିବେନି, 12ଟା ପରେ ଯେହେତୁ ଲକ୍‌ଡାଉନ୍ ଘୋଷଣା କରାଯାଇଛି ବା ଲକ୍‌ଡାଉନ୍ ରହିଛି, ଦୋକାନ ବଜାର ସବୁ କିଛି ବନ୍ଦ ରହିଛି, ଏ ଟାଇମ୍ରେ ବାହାରକୁ କେହି ଯେମିତି ନ ବାହାରିବେ ସେଥିପାଇଁ ଆପଣ ଦେଖିପାରୁଥିବେ 12ଟାରୁ 12ଟା ପରେ କିଭଳି ନୟାଗଡ଼ ସହର ସ୍ଥିତି ରହିଛି। ପୋଲିସ ପୁରା ଆମେ କହିବା କଡ଼ା ଚେକିଂ, ଲକ୍‌ଡାଉନ୍ ସ୍ଥିତି ରହିଛି। ଆପଣମାନେ କେମିତି ଡ୍ୟୁଟି କରୁଛନ୍ତି, କ'ଣ କହିବେ?
ହଁ, ଡ୍ୟୁଟି ତ କରୁଛୁ ଆଉ ଲୋକଙ୍କୁ ସଚେତନ କରୁଛୁ। 12ଟା ପରେ ତ ପୁରା ସଟ୍ଡାଉନ୍ ରହୁଛି, ଚେକିଂ କରୁଛୁ, ଯେଉଁମାନଙ୍କର ମେଡ଼ିକାଲ ଗ୍ରାଉଣ୍ଡ ଛାଡ଼ୁଛୁ, ନହେଲେ ବାକି କାହାକୁ ଛାଡ଼ୁନୁ। ଅମାନିଆକୁ ମାଡ଼ ବି ଦେଉଛୁ ଆଉ ସଚେତନ କରୁଛୁ, ଲୋକଙ୍କୁ ଘରେ ରହିବା ପାଇଁ କହୁଛୁ। ପରିସ୍ଥିତି ବର୍ତ୍ତମାନ ଟିକେ ଅଣାୟତ୍ତ ଆସିଯାଉଛି, ଆମେ ତଥାପି କଣ୍ଟ୍ରୋଲ କରୁଛୁ ନୟାଗଡ଼ ଜିଲ୍ଲାଟା କେମିତି ଆମର ଭଲ ରହୁ।
ପୁରା ଚେକିଂ କରୁଛି ପୋଲିସ, ପୁରା ଯେଉଁ ଗାଡ଼ି ଆସୁଛି ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରୁଛି, ଗାଡ଼ି କୁଆଡ଼େ ଯାଉଛନ୍ତି ଏବଂ I card ଦେଖି ଯେଉଁ ଯିବା ଆସିବା କରୁଛି ତାପରେ ମଧ୍ୟ ପୋଲିସର କଡ଼ା ଚେକିଂ ରହିଛି। କାରଣ ଅମାନିଆକୁ ରୋକିବା ପାଇଁ ଚେକିଂ କରୁଛି। ଦିନ ଆମେ କହିବା ଦୁହୁ ଦୁହୁ ଖରା, ଖରାରେ ମଧ୍ୟ ପୋଲିସ ଡ୍ୟୁଟି କରୁଛି। କେବଳ ନିଜର ପରିବାରକୁ ଛାଡ଼ି ପୋଲିସ ନିଜେ ଖରାରେ ଡ୍ୟୁଟି କରୁଛି କରୋନା ଚେନ୍ ଉପରେ ରୋକ ଲଗାଇବା ପାଇଁ। ଆପଣ ଏ ହେଉଛି ନୟାଗଡ଼ ଟ୍ରାଫିକ୍ର ଦୃଶ୍ୟ, ଯେଉଁ ଟ୍ରାଫିକ୍ରେ ମଧ୍ୟ ପୋଲିସ ଖରାରେ ମଧ୍ୟ ଡ୍ୟୁଟି କରୁଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ରୋକ ଲଗାଉଛି। ସାନିଟାଇଜ୍ ଗୋଟେ ମୁଖ୍ୟ ରହିଛି, ସାନିଟାଇଜ୍ ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି। କଥା ହେଇଯିବା, କ'ଣ କହିବେ, ଡ୍ୟୁଟିରେ ଥିଲେ ନା କ'ଣ କହିବେ, କୁଆଡ଼େ ଆସିଥିଲେ, କ'ଣ କହିବେ?
ସାର୍, PHD ଅଫିସରୁ ଅଫିସ ସାରିକି ବର୍ତ୍ତମାନ ବାହାରୁଛି।
ଠିକ୍ ଅଛି, thank you. ଆଉ ଯେଉଁମାନଙ୍କର ଇମର୍ଜେନ୍ସି ସେବା ରହିଛି ସେମାନଙ୍କୁ ପୋଲିସ ଦେଖୁଛି, ସେମାନଙ୍କର ଇମର୍ଜେନ୍ସି ସେବା ହେଲା। କ'ଣ କହିବେ, ଡ୍ୟୁଟି ସାରି ଫେରୁଛୁ ନା କ'ଣ କହିବେ?
ଅଫିସରୁ ଫେରୁଛୁ ଆଉ କ'ଣ।
ଠିକ୍ ଅଛି, ଯେହେତୁ ପୋଲିସ ଦେଖୁଛି ଯେଉଁମାନେ ଅଫିସ କାର୍ଯ୍ୟରେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖୁଛି। କ'ଣ କହିବେ ଭାଇ?
କୁଆଡ଼େ ଯାଉଛୁ? କୁଆଡ଼େ ଡ୍ୟୁଟି?
Bank duty.
କୋଉ bank?
Fino payments bank. Fino payments bank.
ବ୍ୟାଙ୍କରେ ଡ୍ୟୁଟି ଆପଣ ଦେଖିପାରୁଥିବେ, ଫାଇନାନ୍ସ ହଉ, ବ୍ୟାଙ୍କ ଯେଉଁମାନେ ସରକାର ସେଇମାନେ ହିଁ ସେମାନଙ୍କୁ ପୋଲିସ ଯାଞ୍ଚ କରୁଛି। ପୁରା ଦେଖିବେ ଯେଉଁମାନେ ଅମାନିଆ ହେଉଛନ୍ତି, କେବଳ ମେଡ଼ିକାଲ ଗ୍ରାଉଣ୍ଡ ହଉ, ଆପଣ ଦେଖିପାରୁଥିବେ ପୁରା ଚେକିଂ, ପୋଲିସର କଡ଼ା ଚେକିଂ ରହିଛି।
ଟିକେଟ୍ କରିବେ ବୋଲି ଯାଉଛନ୍ତି।
ଆପଣ ତ ଜାଣିଥିଲେ ଲକ୍‌ଡାଉନ୍ ଅଛି, କାହିଁ ବାହାରକୁ ଆସୁଛନ୍ତି? କାହିଁ ବାହାରକୁ ଆସୁଛନ୍ତି?
ନାଇଁ, ସେ କହିଥିଲେ ଟିକେଟ୍ କରିବାକୁ।
କୋଉ ଟିକେଟ୍? କୋଉ ଟିକେଟ୍? କୋଉ ଟିକେଟ୍? ମେଡିକାଲ ନା କ'ଣ? କିଛି ଲୋକ ଆସୁଛନ୍ତି, ସେମାନେ ମେଡିକାଲ ଗ୍ରାଉଣ୍ଡ ଦର୍ଶାଉଛନ୍ତି। ଯେହେତୁ ରହୁଛି ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି, ମେଡିକାଲ ଏବଂ ଫାସିଲିଟି ରହିଛି। ତେଣୁ ନୟାଗଡ଼ ଜିଲ୍ଲାରେ ଆମେ କହିବା କରୋନା ଚେନ୍ ଉପରେ ରୋକ ଲଗାଇବା ଗୋଟିଏ ଲକ୍ଷ୍ୟ ରହୁଛି। ଯେଭଳି ଭାବେ ଜିଲ୍ଲାରେ ପଜିଟିଭ ବୃଦ୍ଧି ପାଉଛି ଏବଂ ଅମାନିଆକୁ ରୋକାଯାଇପାରିବ, ସେ ଅମାନିଆକୁ ରୋକାଯାଇପାରିଲେ ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକାଯାଇପାରିବ। ଏଥିପାଇଁ ପ୍ରଥମତଃ ପୋଲିସକୁ ବା ଜିଲ୍ଲା ପ୍ରଶାସନକୁ ନୟାଗଡ଼ବାସୀ ବା ସାଧାରଣ ଜନତା ସହଯୋଗ କଲେ ଜିଲ୍ଲାରେ ଯେଉଁ ଦ୍ରୁତ ଗତିରେ ଯେଉଁ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏହାକୁ ମଧ୍ୟ ରୋକାଯାଇପାରିବ। ନୟାଗଡ଼ ଟ୍ରାଫିକ୍ ଛକରୁ ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।